ମାଲିକେ ଓଳିକି ଆଉ ସବୁ ଭଲଟି। ଆଜି ଆମେ ଚାଲିଲୁ କଟକ ବାଲିଯାତ୍ରା ବୁଲିବାକୁ। କଟକରେ ବାଲିଯାତ୍ରା ଆରମ୍ଭ ହେଲାଣି ଶୁକ୍ରବାର ଦିନଠୁ। ଯେହେତୁ ଆମର ଅଫିସିଆଲି ଟାଇମ୍, ଆମେ ଫେରୁଛୁ ରାତି 9ଟା ପରେ ହେବ, ଟାୟାର୍ଡ଼ ହେଇଯାଉଛୁ। କେବଳ ଭୁବନେଶ୍ୱର ବାଲିଯାତ୍ରା ସେଇ ରାସ୍ତାରେ ପଡ଼ୁଛି ଘରକୁ ଫେରିଲା ବେଳକୁ, ତ ସେଇଟା ବୁଲିକି ଆମେ ଭିଡ଼ିଓ କରିଦେଇଥିଲୁ। ଆଜି ସ୍ପେସିଆଲି ପୁରା ଛୁଟି ନିଆହେଇଛି କଟକ ବାଲିଯାତ୍ରା ପାଇଁ, ବୁଝିଲେ। କଟକ ଯିବା, ବାଲିଯାତ୍ରା ବୁଲିବା, ଏନ୍ଜୟ କରିବା, ପୁରା ବୋବାଲ କରିବା ନା କ'ଣ? ବର୍ତ୍ତମାନ ଟାଇମ୍ ହେଇଛି 3ଟା ପାଖାପାଖି ହେବ। ଯିବା, ଜଲ୍ଦି ଜଲ୍ଦି ବୁଲିବା, ଜଲ୍ଦି ଜଲ୍ଦି ପଳେଇ ଆସିବା। ଆଉ ଗୋଟେ ବଢ଼ିଆ ବଢ଼ିଆ ଜିନିଷ ଏ ବର୍ଷ ଆସିଛି, ଚାଲନ୍ତୁ ଏକ୍ସପ୍ଲୋର କରିବା।
ପେଟୁଆ ନନା।
ତ ଫାଇନାଲି ଆମେ ପହଞ୍ଚିଗଲୁ ଆସି ବାଲିଯାତ୍ରାରେ। ଯିବା ମୁନୁ ଭାଇ ଚା ପିଇବାକୁ। ମୁନୁ ଭାଇ ଚା ପୁରା ଏକ ନମ୍ବର ଚା। ସେ ଚା ମାରିଦେଇକି ଆରମ୍ଭ କରିବା ଜର୍ଣ୍ଣି। ଆଉ ମୁନୁ ଭାଇଙ୍କର ଗୁଆ ଘିଅ ଚା, ଏଇଟା କ୍ଷୀର ଏଠି ଫୁଟୁଛି, ଏପଟେ ଚା ଫୁଟୁଛି। ଏଇଟା ଆଜି ନୁହଁ, ଆଙ୍କର ସବୁବେଳେ।
ଦିଅ ଚା।
ବଢ଼ିଆ ବୋର୍ଡ଼ଟା ମରା ହେଇଛି ନା, ବୋର୍ଡ଼ଟା ମସ୍ତ ଲାଗୁଛି। ଆଚ୍ଛା ହେଲା, କପ୍ ଆସିଗଲା ରେ ବାବା। ମାନେ ଏତିକି ମାତ୍ରାରେ ଚା କୋଉ ଜାଗାରେ ରହୁନଥିବ, ବୁଝିଲ। ବାଗେଇକି। ଇଏ ହେଲା ମୁନୁ ଭାଇଙ୍କର ସ୍ପେଶାଲ ଗୁଆ ଘିଅ ଚା।
ପିଇକି ଦେଖିବା।
ଚା ପୁରା ଏକ ନମ୍ବର। ରେଡ଼ି। ଏଟା ହେଲା ଉପର ପଡ଼ିଆ। ଟିକେ ନାକୁ ଖାଲି ଦେଖିଦେବା, ଗୋଟେ ଭୋକ ହେଲାଣି, ଖାଇ ଦେଇକି ଯିବା ତଳ ପଡ଼ିଆକୁ। ଆଉ ପ୍ରତାପ ଭାଇ ଦହିବରା ଆଳୁଦମ, ଗୋଟେ ବାବୁଲା ଭାଇ ଦହିବରା ଆଳୁଦମ, ଦିନା ସାହୁ ଦହିବରା ଆଳୁଦମ। ଏଇଠି ଖାଇଦେବା ଚା, ଗୋଟାଏ ପ୍ଲେଟ୍ ଆଣି ଏଇଠି ଖାଇଦେବା।
ମୋବାଇଲ, ପର୍ସ, ଭ୍ୟାନିଟି ମଧ୍ୟ ରଖନ୍ତୁ।
ନାଇଁ ନିଅ, କେତେ ଟଙ୍କା ପ୍ରତି କହୁଛି? 50-60।
ଅନ୍ୟମନସ୍କ ନ ହୋଇ ନିଜ ନିଜ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର ମୋବାଇଲ, ପର୍ସ ଅଧିକ ଚୋରି ହେବାର ସମ୍ଭାବନା ରହିଛି। ଆପଣଙ୍କର ଭ୍ୟାନିଟି ସବୁବେଳେ ଆପଣ ସାମ୍ନା ପଟେ ରଖନ୍ତୁ।
ହାତ ଟିକେ ଫୁଲ ଆସିବା ଦରକାର। ଆଉ ଗୋଟେ କାଠି ଦେଇଦେ।
ନେ।
ଫାଇନାଲି ଆସିଗଲା କଟକର ଫେମସ୍ କା ଦହିବରା,
ପ୍ରତାପ ଭାଇ ଦହିବରା।
ପ୍ରତାପ ଭାଇ ଦହିବରା, ଯୋଉଟାକି ମଙ୍ଗଳାବାଗ ରାଜହଂସ ପାଖରେ। ଦେଖୁଛ ତ ବରା। ବାଲିଯାତ୍ରାର ଟେଷ୍ଟଟା କେମିତି ଖାଇକି ଜାଣିବ। ପୁରା ସେମ୍ ତ ଅଛି, କିଛି ଚେଞ୍ଜ ହେଇନି। ନର୍ମାଲ ଦୋକାନରେ ଯେମିତି ଟେଷ୍ଟ ଥିଲା, ବାଲିଯାତ୍ରା ବି ସେମିତି ଅଛି, କିଛି ବି ଚେଞ୍ଜ ହେଇନି। ଖାଇଲୁ, ଖାଇକି ଦେଖେ କେମିତି ଲାଗୁଛି, ମୋତେ କହିବୁ। ବରା ଖା, ବରା ଟେଷ୍ଟ କେମିତି?
A1 test.
ହଁ, ରେଡ଼ି ଖାଇବା ମୋବାଇଲ।
ମୁଁ ତ ଖାଇନି କେବେ ଆଙ୍କର ଦହିବରା, ଫାର୍ଷ୍ଟ ଟାଇମ୍ ଖାଉଛି, ଟେଷ୍ଟ ମସ୍ତ।
ଆଜ୍ଞା।
ବୁଲାବୁଲି ଚାଲିଛି,
ବୁଲାବୁଲି ଚାଲିଛି, ବୁଲିଲୁ, ଖାଇଲୁ, ତ୍ରିନାଥ ଭାଇର, ପ୍ରତାପ ଭାଇର ଖାଇଲୁ ଦହିବରା ଆଉ ଆଇଛୁ ଆଉ।
ଭଲ ଲାଗିଲା ତ ମାଉସୀ?
ଆଜ୍ଞା।
ଭଲ ତ ବୁଲାବୁଲି ଚାଲିଲା?
ହଁ, ଭଲ। ବୁଲା ବୁଲା ଚାଲିଲା।
କୋଉଠି ରହୁଛନ୍ତି?
ଆମର ପଦ୍ମପୁର ଘର।
ପଦ୍ମପୁର। ହଁ, ବଢ଼ିଆ ହେଲା। ହଉ
ବୁଲିବାକୁ ଆସିଥିଲୁ ଆଉ।
ହଉ ଭାଇ, ଚାଲିଲି।
ये रवि भाई आए हैं, बम्बई की मशहूर रबड़ी मलाई कुल्फी लाए हैं। रबड़ी मलाई कुल्फी जवान खाए पहलवान, कुल्फी का स्वाद कभी चुकता नहीं।
କୁଲଫି କୁଲଫି।
रबड़ी मलाई कुल्फी जो खाए एक बार वो मांगे बार बार रबड़ी मलाई कुल्फी।
ଓ ରେଡ଼ି ରେଡ଼ି। ଏଟା ହେଲା ତଳ ପଡ଼ିଆକୁ ରାସ୍ତା। ଉପର ପଡ଼ିଆରେ ଆମେ ରହିଥିଲୁ, ଗାଡ଼ି ପାର୍କିଂ କଲୁ। ଗାଡ଼ି ପାର୍କିଂ କରିକି ଏବେ ଯିବା ତଳ ପଡ଼ିଆକୁ, ତଳ ପଡ଼ିଆ ବୁଲିବା। ଓ ବୋବାଲ, ଏଟା କେତେ ଟଙ୍କା? ଇଏ 2 ଟଙ୍କା।
ଫୁଲ ହବ ନା? ହଉ, ଆସିଲେ ଦେଖିବା। ଚାଲନ୍ତୁ ଯିବା ରୁଚିର ଷ୍ଟଲ୍ ଭିତରକୁ। ଭାରତ ମସଲା ଯୋଉଟା ହେଇଛି ବଢ଼ିଆ ହେଇଛି ରେ, ଜଗନ୍ନାଥଙ୍କ କରିଛି ପ୍ରଭୁ। ତଳ ପଡ଼ିଆର ଲାଷ୍ଟ ଆଡ଼ିକି ଆସିବେ, ଦେଖନ୍ତୁ ଏପଟକୁ ଆସିବେ, ୱାଟର ସ୍ପୋର୍ଟସ ଆକ୍ଟିଭିଟି ବି ହେଉଛି ଏଠି। ପର ହେଡ୍ 200 ଟଙ୍କା ଲେଖା। ଚାଲିଯିବା।
ନା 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 ନା, ପାଣିକି ଯିବିନି।
ଏଇ ଡରୁଛି, ଏକୁଟିଆ ଭଲ ଲାଗିବନି ଯିବା ପାଇଁ। ଏଠି ପୁରା ଗେଟଅପ୍ରେ ଆକ୍ଚୁଆଲି ଟିମ୍ ହେଇକି ଆସିଲେ ବହୁତ ବଢ଼ିଆ। ଯେହେତୁ ମୁଁ ତ ସିଙ୍ଗିଲ୍ ଅଛି, ଆଉ ସାନ ଭାଇ ତ ରାଜି ହେଲାନି। ସେ ଯେଉଁ କଟ୍ ମାଇଲେନି, ମୁଁ ଦେଖୁଥିଲି କଟ୍ ଯେଉଁ ମାଇଲେ ଭାଇ, ମୁଁ ଲିଟରାଲି ପୁଣି ରିଟର୍ନ ଯାଇକି ଆସିଲି। ଚାଲିଲା ବୋଟ୍ ଚାଲିଲା, ମସ୍ତ ଲାଗୁଛି। ସେ ଯେଉଁ ଜିଗଜାଗ ମୁଭମେଣ୍ଟ ଦେଖିକି ବୋଟ୍ର ମଜା ଆସିଗଲା। ତ ବର୍ତ୍ତମାନ ଆମେ ଅଛୁ ପଲ୍ଲୀଶ୍ରୀ ମେଳା ଭିତରେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ବିକ୍ରି ହେଉଛି, ମାନେ ହଳଦୀ, ଗୋଟା ହଳଦୀ, ତ୍ରିଫଳା ଚୂର୍ଣ୍ଣ, ସମ୍ବଲପୁରୀ ଶାଢ଼ୀ, କାଠର ତିଆରି ଜିନିଷ, ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ଜିନିଷ ଯେଉଁଟାକି ଆପଣଙ୍କ ଘର ଉପକରଣ ଲାଗିବ, ପ୍ଲସ୍ ଆପଣ ଦୈନନ୍ଦିନ ଜୀବନଯାପନରେ ଲାଗିବ। ହେଇଛି କାନଫୁଲ ରେଡ଼ି ତ?
ସବସ୍କ୍ରାଇବ କରିବ।
ଏଇଟା ଗୋଟେ ନେଇଯିବା, ବଢ଼ିଆ ଲାଗୁଛି, ସାଉଣ୍ଡ ବଢ଼ିଆ ହେଉଛି, ନେଇଯିବା।
350।
ଗୋଟେ ବଢ଼ିଆ ଜିନିଷ ଦେଖିଲୁ, ପିଠା ମହୋତ୍ସବ, ଏଣ୍ଡୁରି ପିଠା 30।
କେନ୍ଦ୍ରାପଡ଼ା ରସାବଳି।
ପ୍ରବଳ ଭିଡ଼ ଏ କାଉଣ୍ଟରରେ ରସାବଳି ଆଉ ମାଲପୁଆ ଡାଲମା ପାଇଁ।
ସାର୍, ଗୋଟେ ମାଲପୁଆ ଡାଲମା ନେଇଯିବା, ଗୋଟେ ରସଗୋଲା ନେଇଯିବା।
ଏଇଟା ପ୍ରଥମେ ଆମେ ଆଣିଲୁ ମାଲପୁଆ, ତା ସାଙ୍ଗରେ ଡାଲମା, 2 ପିସ୍ ମାଲପୁଆ ତା ସହିତ ଡାଲମା, ଯାହାର ପ୍ରାଇସ୍ ହେଉଛି 50 ଟଙ୍କା। ଡାଲମାଟା ବଢ଼ିଆ ଲାଗୁଛି। ମୁଁ ଦେଖିଲି ବାଲିଯାତ୍ରାରେ ଆଗ ଅପେକ୍ଷା ଖାଇବାଟା ବି ବଢ଼ିଆ ମିଳୁଛି। ରସାବଳି ହେଲା କେନ୍ଦ୍ରାପଡ଼ାର ମେନ୍ ଜିନିଷଟା ହେଲା। ଓ ବୋବାଲ ଟଙ୍କ ପାଣି ଦୁଇଟା ଦେଇଦେ। ଟଙ୍କ ପାଣି ପିଓର ଓଡ଼ିଆ କୁଜିନ୍, ତାକୁ ତ ନିଶ୍ଚିନ୍ତ ଭାବେ ଟ୍ରାଏ କରିବା। ଜଲଜିରା ମିକ୍ସ ଭଳିଆ ଲାଗୁଛି ନା, ଠିକ୍ ଅଛି, ଚଳିବ। ମୋ ତୋରାଣୀର ସ୍ୱାଦ କମ୍, ଜଲଜିରା ସ୍ୱାଦ ଅଧିକା ଲାଗୁଛି। ବୁଲାବୁଲି ସରିଲାଣି? ଚାଲିଛି। ହଉ, ଏନ୍ଜୟ। କି ଭିଡ଼ କିରେ, ଖାଇବା ଷ୍ଟଲ୍ ହିଁ ଭିଡ଼। ମାଂସ ମୁଢ଼ି ପାଖରେ ମୟୂରଭଞ୍ଜ ଫେମସ୍, ଏଇଠି ଟ୍ରାଏ କରିବା ମୁଢ଼ି ମାଂସ।
କବିତା, ଟିକେ ମୁଢି ସାରଙ୍କୁ ଦେଇଦିଅ ତ।
ପତ୍ର ଦେଉଛନ୍ତି ନାଇଁ,
ଆଜ୍ଞା।
ଖାଇବା ପାଇଁ ସୁବିଧା ହେବ।
ନା, ଏଇଟା ଆମର ମୟୂରଭଞ୍ଜର ବେଲା। ଆଉ
ମୟୂରଭଞ୍ଜର ବେଲା ନାଇଁ?
ହଁ, ବେଲା, ଆମର ବେଲା କହି।
ମଟନ୍ କେତେ ପିସ୍ ଯିବ?
ମଟନ୍ 4 ପିସ୍ ଆସୁଛି। ଚର୍ବି ଦେବି?
ହଁ,
ହଁ।
ଭଲ ଭଲ ପିସ୍ ଟିକେ ଦିଅନ୍ତୁ। ଧନ୍ୟବାଦ। ହେଲା ଆମର ମୁଢ଼ି ମଟନ୍, 4 ପିସ୍ ମଟନ୍, ତା ସହିତ ମୁଢ଼ି ଟିକେ, ଚର୍ବି ଆଉ ଆଳୁ ଟିକେ, ସାଇଡ଼୍ରେ କାକୁଡ଼ି, ପିଆଜ। ଏବେ ଟ୍ରାଏ କରିବା ମୁଢ଼ି ମଟନ୍। ମୁଢ଼ି ଗୁଡ଼ା ଦେଖନ୍ତୁ, ପୁରା ଛୋଟ ଛୋଟ ମୁଢ଼ି, ମାନେ ଯେଉଁ ଘରୋଇ ଭଜା ମୁଢ଼ି, ଘରୋଇ ଭଜା ମୁଢ଼ି। 2 ପିସ୍ ଆଳୁ ଦେଇଛନ୍ତି। ଓ ପିସ୍ ଦେଖୁଛନ୍ତି, ପିସ୍ ଖାଣ୍ଟି ମାଂସ ମୁଢ଼ି। ଆଉ ଏଟା ବାରିପଦା ମୁଢ଼ି ମାଂସ, ଏଇଟା ମୟୂରଭଞ୍ଜର କାଉଣ୍ଟରଟା ମାଉସୀମାନେ କରୁଛନ୍ତି। ବଢ଼ିଆ ଖାଇବା, ମସ୍ତ ଲାଗିଲା। ଏଇଟା ହେଲା ଦାର୍ଜିଲିଂ ମୋମୋ। ଦାର୍ଜିଲିଂ ମୋମୋଟା ଟ୍ରାଏ କରିବା। ଏଇଟା ଅଥେଣ୍ଟିକ୍ ଯଦି ଖାଇଲେ ଜଣାପଡ଼ିବ। ଏଇଟା ଦେଖନ୍ତୁ, ମିକ୍ସ ଭେଜ୍ ମୋମୋ 70 ଟଙ୍କା, ଚିକେନ୍ ମୋମୋ 70 ଟଙ୍କା, ପନିର ମୋମୋ 70 ଟଙ୍କା। କ'ଣ ମଗେଇଲୁ? କ'ଣ ଚିକେନ୍ ମୋମୋ ନେଇ ଗୋଟେ ଆସିଗଲା ଆମର ଚିକେନ୍ ମୋମୋ। ବାହାରକୁ ପଳେଇ ଆସ।
ଜଣା ପଡୁନି ଦାର୍ଜିଲିଂ ଭଳିଆ।
ଦେଖାଯାଉନି, ଦେଖିବା।
ଖାଇବାକୁ ଜଣା ପଡ଼ିବ, ଖାଇଲେ ଜଣା ପଡ଼ିବ।
ଭାଇ ତ ଲେଖିଛନ୍ତି ଦାର୍ଜିଲିଂ ମୋମୋ, ଦେଖିବା ଖାଇଲା ପରେ ଦାର୍ଜିଲିଂ ଫିଲ୍ ନ ଆସିବ ମଜା କ'ଣ।
କ'ଣ ହେଲା?
ଦାର୍ଜିଲିଂ ମୋମୋ ଏବେ ଟ୍ରାଏ କରି ଦେଖିବା। ଚିକିଟା ଚିକିଟା ବେକାର ପୁରା। 70 ଟଙ୍କାରେ 5 ପିସ୍ ମୋମୋ ଦେଉଛନ୍ତି। ତା ପୁଣି ଲେଖୁଛନ୍ତି ଦାର୍ଜିଲିଂ ମୋମୋ। ଦାର୍ଜିଲିଂ ମୋମୋ ଯେଉଁଟା ପତଳା ଆସେ ଭାଇ, ଆଟଲିଷ୍ଟ ମୋମୋଟା ମୋମୋ ଭଳିଆ। ତା ଅପେକ୍ଷା ଭୁବନେଶ୍ୱରରେ ଆପଣ ଯିବେ, ଏଇଟା କ'ଣ କେଉଁ ମୋମୋ ଆମର ରୂପାଲି ମୋମୋ। ରୂପାଲି ମୋମୋ ଖାଇବେ ଆପଣ ଜାଣିବେ। ଏଠି ଜମା ଖାଇବେନି, ଏଇ ଜାଗାରେ ମୋମୋ ଟୋଟାଲ ଖାଇବେନି, ଫାଲତୁ ଜାଗା। ବୁଲାବୁଲି ସଇଲା, ବାହାରିଲୁ ପଲ୍ଲୀଶ୍ରୀ ମେଳା ଭିତରୁ। ବୋବାଲ ଲାଗୁଛି ନା, ବଢ଼ିଆ କରିନାହାନ୍ତି ତା ଭିତରଟା। ବାରବାଟୀ ଦୁର୍ଗ। ଆଇସ୍କ୍ରିମ୍ ଖାଇବା, mulberry, buy two get one. Cone ହବ, ବଟରସ୍କଚ୍ 70 ଟଙ୍କା ତିନିଟା ଦେଇଦିଅ। କପ୍ ବାଲା ଖାଇବ? କପ୍ ବାଲା ଖାଇବ, ନହେଲେ ହବନି ନା। ଧନ୍ୟବାଦ।
ଆରେ ମତେ ଟିକେ ଦେଖା।
ଟେଷ୍ଟ ନା ଭାଇ, ଲୋକ ଦେଖୁଛ ତ, ବହୁତ କମ ଲୋକ। ଏଇଟା ହେଲା ତାରିଣୀ ଠୁଙ୍କା ପୁରୀ। ଏ ଭାଇ ସେଠି ପକଉଛନ୍ତି ଉପରେ। ଏଇଠି ଯିବା ଖାଇବା। ଟୋକନ ହେଇଗଲା।
ଛୋଲା ଖାଆନ୍ତୁ ବା ଚଣା ମସଲା ଖାଆନ୍ତୁ।
ମାନେ ଚଣା ମସଲା, ଆଳୁ ଛେନା ପ୍ଲସ୍ କୋବିଟା ନାଇଁ, ଏ ଗୋଟେ ଆମର ଆସିଗଲା ଆମର ଠୁଙ୍କା ପୁରୀ, ତା ସାଙ୍ଗରେ ଛେନା ତରକାରୀ, ଯୋଉଟାକି କଟକର ଫେମସ୍। ଏବେ ଆରମ୍ଭ କରିବା। ଠୁଙ୍କା ପୁରୀ ପୁରା ପତଳା ପତଳା ଅଛି, ତା ସାଙ୍ଗରେ ଛେନା ତରକାରୀ। ଛେନା ତରକାରୀ, ଛେନା ମଧ୍ୟ କ୍ୱାଣ୍ଟିଟି ଠିକ୍ ଲାଗୁନି, ତରକାରୀ ବଢ଼ିଆ।
ଭଲ ଲାଗୁଛି।
ଟିକେ ଅଲଣା ଲାଗୁଛି ଆଉ ନା।
ଚଲେ ବାଲିଯାତ୍ରା ଭଲ ନଥିବ।
ହଁ,
ପନିର ତ ବଢ଼ିଆ ଲାଗୁଛି।
ଖାଇବା ଏବେ ସରିଲା। ଭାଇଙ୍କର ଏଠି ଛଣା ଚାଲିଛି। ଏ କପ୍ 6ଟାକୁ 100 ଟଙ୍କା, ଆଉ ସେ ପ୍ଲେଟ୍ ସେ ବି 6ଟାକୁ 100 ଟଙ୍କା। 200 ଟଙ୍କାରେ ଏତିକି ଜିନିଷ ନେଇଯିବା, ନହେଲେ ଘରେ ଛାଡ଼ିବେନି ନା, ଘରେ ଛାଡ଼ିବେନି ନହେଲେ।
ଫୋନ୍ ପେ ଅଛି କି ପଚାରିଲେ ଗୋଡ଼ ମାରିଦେବେ।
ଆଉ ସେ ପ୍ଲେଟ୍ 6ଟା ଦେବ, ସେ ପ୍ଲେଟ୍ 6ଟା। ତ ଫାଇନାଲି କଟକ ବାଲିଯାତ୍ରା ବୁଲାବୁଲି ଆମର ସରିଲା। ଆମେ ଏବେ ଫେରୁଛୁ ଘରକୁ। ଆଉ ବୁଲାବୁଲି ମସ୍ତ ଲାଗିଲା, ବଢ଼ିଆ ଲାଗିଲା, ଏନ୍ଜୟ କଲୁ। ଆଉ ଏ ଭିଡ଼ିଓଟା ଆସିଯିବ କାଲି ସୁଦ୍ଧା। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମାଲିକେ ଭୁଲିବେନି, ଚ୍ୟାନେଲ ନାଁଟା ହେଲା ପେଟୁଆ ନନା।